ଆଦ୍ୟାଶା ମହାନ୍ତି। ମୁଁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲରେ ପଢ଼ୁଥିଲି ଆଉ ଏଥର ମୋ 10thରେ 90% ମାର୍କ ସିକ୍ୟୋର କରିପାରିଛି। ଆଉ ସବୁ ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଖାସ କରି ମୋ ମାମା ଆଉ ମୋ ଯେଉଁ ଟ୍ୟୁସନ୍ ଟିଚର୍ ଆଉ ସ୍କୁଲ ଟିଚର୍ ମାନଙ୍କୁ ଦେବି। ଆଉ ଆମ ପ୍ରିନ୍ସିପାଲ୍ ସାର୍ ବି ବହୁତ ପ୍ରୋତ୍ସାହନ ଦେଇଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି ଆମମାନଙ୍କୁ ପଢ଼ା ପାଇଁ। ତ thanks ତାଙ୍କ ପାଇଁ। ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ମୋର ଜୀବନର ପ୍ରଥମ ପାହାଚରେ ସଫଳତା ଲାଭ କରିପାରିଛି। ଆଉ ଭବିଷ୍ୟତରେ ତ ମୋର ଇଚ୍ଛା, ମୁଁ ଗୋଟେ ଡକ୍ଟର ହେଇକି ମୋ ମା ବାପାଙ୍କ ନାଁ ଉଚ୍ଚକୁ ଉଠେଇବି। ତ ସଫଳତା ପଛରେ ମୋ ଗୁରୁଜନ, ମୋ ଗୁରୁ ଆଉ ମୋ ମାମା ଆଉ ମୋ ବାବାଙ୍କ ହାତ ଅଛି। ମୋ ସେମାନଙ୍କ ମାନେ ତାଙ୍କ ପରିଶ୍ରମ ବିନା ମୁଁ କେବେ ଆଗକୁ ମାନେ ଏଇ ସଫଳତା ପାଇପାରିନଥାନ୍ତି।
କନିଷ୍କା ଦାସ। ମୁଁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲରୁ ପାସ୍ ଆଉଟ୍ ହେଇଛି। ମୋର ବୋର୍ଡ଼ସରେ 94.8% ଥିଲା। ଆଉ ମୁଁ ଏବେ ସାଇନ୍ସ ରଖିଛି ଆଉ ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ତାପରେ ଏବେ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ଏବେ ତାପରେ ନିଟ୍ ପାଇଁ ପ୍ରିପାରେସନ୍ କରିବି। ସବୁଠୁ ବେଶୀ ତ ମୋର ପ୍ୟାରେଣ୍ଟସ୍, ତାପରେ ମୋର ଟିଚର୍ସ ଆଉ ଯେତେ ବି ମୋର ଗୁରୁଜନ ମାନେ ଅଛନ୍ତି, ଯେତେ ଏଲ୍ଡର୍ସ ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହେଁ। ଘରେ ମାମା ପାପା ଦୁଇ ଜଣ ଯାକ ଗାଇଡ଼ କରନ୍ତି।
ମୋର ଏଇ 10th ବୋର୍ଡ଼ରେ ରହିଛି 99.6%। ମୁଁ KV number 2 Baleswar student. ତ ଏଇ ଆଚିଭମେଣ୍ଟ ପାଇଁ ମୁଁ ସବୁ ଶ୍ରେୟ ଦେବାକୁ ଚାହିଁବି ମୋ ବାପା ମା ଏବଂ ମୋ ଶିକ୍ଷକମାନଙ୍କୁ। ଲାଇକ୍ ଏସ୍ପେଶାଲି thanks ଦେବି ମୋ principal sir of KV number 2 Baleswar, ଯିଏକି ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟିଭ୍ ଆଉ ଗାଇଡ଼େନ୍ସ ବି ଦେଇଛନ୍ତି। ଆଣ୍ଡ ମୋ ମେଣ୍ଟର୍ସ ମାନେ ବି ବହୁତ ଲାଇକ୍ ବହୁତ ଗାଇଡ଼େନ୍ସ ମୋତେ, ତାଙ୍କରି ପାଥ୍ ହିଁ ମୁଁ ଫଲୋ କରିଥିଲି ଆଣ୍ଡ ସେଇଥିପାଇଁ ଆଜି ଏତିକି ଯାଏ ପହଞ୍ଚି ପାରିଛି। ଲକ୍ଷ୍ୟ ମୋର ଏବେ ଇଚ୍ଛା ଅଛି କି ଲାଇକ୍ ରିସର୍ଚ୍ଚ ଲାଇନ୍ରେ ଯିବା ପାଇଁ, କିଛି ଟପିକ୍ ଉପରେ ରିସର୍ଚ୍ଚ କରିବା ପାଇଁ। ଆଣ୍ଡ ଫାର୍ଷ୍ଟ କରେଣ୍ଟଲି ମୁଁ ନିଟ୍ ଦେବାକୁ ଚାହିଁବି। ବିଶେଷ କରି ମୁଁ ମୋ ମା ଏବଂ ମୋ ମେଣ୍ଟର୍ସ, ଯେଉଁମାନେ ମାନେ ମୋ ଟ୍ୟୁସନ୍ ଟିଚର୍ସ, ତାଙ୍କୁ ମୁଁ ବିଶେଷ କରି ଶ୍ରେୟ ଦେବାକୁ ଚାହିଁବି।
ଆଉ ସେ ପରିଶ୍ରମ ଯେତିକି କରିଛି, ସେଇ ଅନୁସାରେ ସେ ଫଳ ପାଇଛି। ଆଉ ସିଏ ତାର ଆଗକୁ ଯାଉ, ଯାହା ସିଏ ଚିନ୍ତା କରିଛି ହେବା ପାଇଁ, ଭଗବାନ ତାକୁ ସେତିକି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଆଶୀର୍ବାଦ ବି ରହୁ, ସେ ତାର ମାନେ ସକ୍ସେସରେ ପହଞ୍ଚି ଯାଉ। ସିଏ ସେମିତି ନାହିଁ, ସିଏ ତାର ପଢ଼େ, ତାକୁ କିଛି ପ୍ରେସର କରିବାକୁ ପଡ଼େନି, ସେ ତାର ପଢ଼େ। ପାଠ ମାନେ ସେ ଶୋଇବନି କି ଯାହା ସବୁ ବୁଝିବ। ମୁଁ ସିଏ ଯୋଉଟା ଇଚ୍ଛା କରୁଛି ସିଏ ରିସର୍ଚ୍ଚ କରିବ ବୋଲି ତାର ଇଚ୍ଛା ଅଛି ରିସର୍ଚ୍ଚରେ। ଖୁସି ତ ଅଛି।
ସେମାନେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେବେ।
ଆଗକୁ ସିଏ ଯୋଉଟା ମାନେ ତାର
ମୁଁ ଯେଉଁ କଥା କହୁଥିଲି, କିନ୍ତୁ ରାଷ୍ଟ୍ର ଗଠନରେ ଆମେ କେମିତି ସହାୟ ହେବୁ ସେଇ ଚିନ୍ତା କରିବୁ ଏବଂ ସେଇଭଳିଆ ସଫଳ ବ୍ୟକ୍ତି ଆମର ରାଜେନ୍ଦ୍ର କିଶୋର ରାୟ ଯେତେବେଳେ ଲ କଲେଜ ପ୍ରଥମ ଆରମ୍ଭ ହେଲା।
ଇଚ୍ଛା ଅଛି, ସେଇଟା ସକ୍ସେସ୍ ହେଇଗଲେ ମୋର ଆହୁରି ଖୁସି ଲାଗିବ। ମୁଁ ତ thanks କହିବି ନିହାରିକା ଫାଉଣ୍ଡେସନକୁ। ଆଉ ସିଏ ଆମକୁ ଏଠିକି ଇଏ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଅଛି।